ପାଦ ଆଗକୁ ବଢ଼ିବାକୁ ଚେଷ୍ଟା ବି କରୁନା, ତାହେଲେ ଚିହ୍ନିବୁ ମୁଁ କିଏ। ଚାଲ ଏଠୁ। ମୋ ସ୍ୱାମୀକୁ ଏମିତି ଅଭଦ୍ର ବ୍ୟବହାର କରିବା ପାଇଁ ଆପଣମାନଙ୍କର ସାହସ କେମିତି ହେଲା? ବିନା ପ୍ରମାଣରେ ଆପଣମାନେ ଏମିତି କାହାକୁ ଦୋଷ ଦେଇପାରିବେନି। ତା ଛଡ଼ା ଆପଣମାନଙ୍କ ପାଖରେ ପ୍ରମାଣ କ'ଣ ଅଛି? ହଁ, ମୋ ସ୍ୱାମୀଙ୍କ ପାଇଁ ସେ ଲୋକର ଜୀବନ ଯାଇଛି ବୋଲି।
ଆରେ ଆରେ, ତମେ ଏମିତି କ'ଣ ମାଡ଼ି ଆସୁଛ ସମସ୍ତେ? ଆପଣମାନେ ସବୁ କିଏ? ତା ଛଡ଼ା ତମମାନଙ୍କର ସାହସ କେମିତି ହେଲା ଆମ ଘର ଭିତରକୁ ଏମିତି ପଶି ଆସିବା ପାଇଁ?
ତାଙ୍କର ସାହସ କେମିତି ହେଲା ଗୋଟିଏ ନିରୀହ ରୋଗୀର ଜୀବନ ସହ ଖେଳିବାକୁ?
ଏ, ଏମିତି ବକବାସ କଥା ବନ୍ଦ କର, ବାହାର ଏଠୁ ଯା।
ଆମେ ଏଠୁ ଏମିତି ଯିବାକୁ ଆସିନୁ ମ୍ୟାଡ଼ାମ, ଆମକୁ ନ୍ୟାୟ ଦରକାର, ଆମେ ନ୍ୟାୟ ପାଇଁ ଏଠିକି ଆସିଛୁ।
ରୂପମ ମହାପାତ୍ର, ଆଜି ତମେ ଯାହା କରିଛ ସେଥିପାଇଁ ଆମେ ତମକୁ ଜମା ବି ଛାଡ଼ିବୁନୁ। ତମକୁ ୟାର ଉତ୍ତର ଦେବାକୁ ପଡ଼ିବ। କୁହ, କାହିଁକି ତମେ ଏମିତି କଲ?
ହଁ, ତୁମକୁ ଉତ୍ତର ଦେବାକୁ ପଡ଼ିବ। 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 ହଁ, ତୁମକୁ ଉତ୍ତର ଦେବାକୁ ପଡ଼ିବ।
ହଁ, ତମକୁ ୟାର ଉତ୍ତର ଦେବାକୁ ପଡ଼ିବ।
ତମ ପାଇଁ ଆଜି ଗୋଟେ ନିରୀହ ଲୋକର ଜୀବନ ଚାଲିଗଲା, ଆଉ ଜୀବନ ନେଲା ପରେ ତା ପରିବାରକୁ ମିଛ ଆଶ୍ୱାସନା ଦେଲ। କ'ଣ ପାଇଁ ମିଷ୍ଟର ରୂପମ, କ'ଣ ପାଇଁ ତମେ ଏସବୁ କଲ? ଜବାବ ଦିଅ ଆମକୁ।
ନାଇଁ, ଏସବୁ ମିଛ କଥା। କୁହନ୍ତୁ, ଆପଣମାନେ କ'ଣ କହୁଛନ୍ତି? ମୁଁ ଆପଣମାନଙ୍କ କଥା କିଛି ବୁଝିପାରୁନି। ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି କାମ କରିନି।
ଯେଉଁ ଲୋକର ଜୀବନ ଯାଇଛି ସେ ଆମ ଏନ୍ଜିଓର ଜଣେ ମେମ୍ବର ଥିଲେ, ଆଉ ତାଙ୍କର ଡକ୍ଟର ମିଷ୍ଟର ରୂପମ ଥିଲେ। ସେ ହିଁ ତାଙ୍କର ଅପରେସନ୍ କରିଥିଲେ। ଅପରେସନ୍ ପରେ ତାଙ୍କର ଜୀବନ ଚାଲିଗଲା।
ଗୋଟେ ବି ପାଦ ଆଗକୁ ବଢ଼ିବାକୁ ଚେଷ୍ଟା ବି କରୁନା, ତାହେଲେ ଚିହ୍ନିବୁ ମୁଁ କିଏ। ଚାଲ ଏଠୁ। ଆପଣ ସମସ୍ତଙ୍କର ସାହସ କେମିତି ହେଲା ଏଠିକି ଆସିବା ପାଇଁ କି? ହଁ, ମୋ ସ୍ୱାମୀକୁ ଏମିତି ଅଭଦ୍ର ବ୍ୟବହାର କରିବା ପାଇଁ ଆପଣମାନଙ୍କର ସାହସ କେମିତି ହେଲା? ସେ ପୁଣି ବିନା ପ୍ରମାଣରେ। ବିନା ପ୍ରମାଣରେ ଆପଣମାନେ ଏମିତି କାହାକୁ ଦୋଷ ଦେଇପାରିବେନି। ତା ଛଡ଼ା ଆପଣମାନଙ୍କ ପାଖରେ ପ୍ରମାଣ କ'ଣ ଅଛି? ହଁ, ମୋ ସ୍ୱାମୀଙ୍କ ପାଇଁ ସେ ଲୋକର ଜୀବନ ଯାଇଛି ବୋଲି।